ରାୟଗଡ଼ା ଜିଲ୍ଲାରେ ଅନେକ କ୍ରୀଡ଼ାପ୍ରେମୀ ଥିବାବେଳେ ଅଞ୍ଚଳରେ ଅନେକ ଯୁବ କ୍ରୀଡ଼ା ପ୍ରତିଭା ଅଛନ୍ତି। ଏହି କ୍ରୀଡ଼ା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସରକାର ତଥା ବିଭିନ୍ନ ବେସରକାରୀ ସଂଗଠନ ବିଭିନ୍ନ ସମୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କରି ଏହି ଲୁକ୍କାୟିତ କ୍ରୀଡ଼ା ପ୍ରତିଭାମାନଙ୍କୁ ରାଜ୍ୟ ତଥା ଦେଶ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ କରିପାରିଛନ୍ତି। ଏଭଳି ଏକ ପ୍ରୟାସ ସ୍ଥାନୀୟ ସଦର ମହକୁମାଠାରେ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପଠାରେ ମହାବୀର ଜିମ୍ ତରଫରୁ ପ୍ରଥମ ଥର ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲା ସ୍ତରୀୟ ଶକ୍ତି ଉତ୍ତୋଳନ ଓ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 8ଟି ଜିଲ୍ଲାର 220 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ 180 ଜଣ ପ୍ରାର୍ଥୀ ଶକ୍ତି ଉତ୍ତୋଳନରେ ଯୋଗ ଦେଇଥିବା ବେଳେ 40 ଜଣ ପ୍ରାର୍ଥୀ ସୁନ୍ଦର ସ୍ୱାସ୍ଥ୍ୟରେ ଭାଗ ନେଇଥିଲେ। ଉକ୍ତ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ାର ଉପଜିଲ୍ଲାପାଳ ଭୀମସେନ ଶବର, ଇମ୍ପା କମ୍ପାନୀର ପିଆର୍ ଓ ଶକ୍ତି ପାଣିଗ୍ରାହୀ, କଂଗ୍ରେସ ଦଳର ନେତା ଆପୁଲୁ ସ୍ୱାମୀ କାଡ୍ରାକା, ବିଜେପି ଦଳର ବସନ୍ତ କୁମାର ଉଲାକା ଆଦି ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ଯେଉଁ ପାୱାର ଲିଫ୍ଟିଂ ଆଉ ବଡି ବିଲ୍ଡିଂ ହେଇଛି ଆଜି, ବହୁତ ଗର୍ବିତ। ନିଶ୍ଚିତ ଭାବେ ଯେଉଁମାନେ ଆଜି ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କୁ ଏନକରେଜ୍ କରିବା ଦରକାର ଅଛି ଏବଂ ଭବିଷ୍ୟତରେ ସେମାନେ ଭାରତବର୍ଷରେ ଯେମିତି ନ୍ୟାସନାଲ୍ ଲେଭେଲରେ ରାୟଗଡ଼ା ନାଁ ରଖିବେ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରଖିବି ଏବଂ ପରବର୍ତ୍ତୀ ସମୟରେ ଯେଉଁ କମ୍ପିଟିସନ୍ ହେବ, ନିଶ୍ଚିତ ଭାବରେ ଶୃଙ୍ଖଳା ଭାବରେ ଏବଂ ଭଲ ସ୍ଥାନରେ ଆମେ କରିବା ପାଇଁ ଯୋଜନା କରିବୁ। ଧନ୍ୟବାଦ।
ଅବିଭକ୍ତ କୋରାପୁଟ, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ଆମ ଯୁବକ ବନ୍ଧୁମାନଙ୍କୁ ନେଇ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ଓ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ଆୟୋଜନ ଆମର ମହାବୀର ଜିମ୍ ଓ ଆମ ଜଗତଜନନୀ ଜିମ୍ ତରଫରୁ ଆୟୋଜନ କରାଯାଇଥିଲା, ତା ଅତି ଉଚ୍ଚକୋଟୀର ହୋଇଥିଲା। ଏବଂ ଏଇ ଯେଉଁ ପ୍ରତିଯୋଗିତାରେ ଯେଉଁ ବନ୍ଧୁମାନେ ଅଂଶଗ୍ରହଣ କରନ୍ତି, ସେମାନେ ଏକ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ନିଶ୍ଚିତ ମାର୍ଗଦର୍ଶନ କରାଯାଇଥାଏ ଏବଂ ଭାରତର ଏକ ଉତ୍ତମ ନାଗରିକ ଭାବରେ ପ୍ରତିଭାହିତ ହୋଇପାରିଥାନ୍ତି। ମୁଁ ଧନ୍ୟବାଦ ଦେବି ଯେଉଁ ବନ୍ଧୁମାନେ ଏହାକୁ ଆୟୋଜନ କରିଥିଲେ ଏବଂ ଆୟୋଜନ କରି ଯେଉଁ ଖେଳାଳିମାନେ ଆଜି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ପ୍ରତିଯୋଗିତା କରିବା ପାଇଁ ଯେଉଁ ଗୋଟେ ପ୍ଲାଟଫର୍ମ ଦେଲେ ତାଙ୍କୁ ତାଙ୍କ ଅନ୍ତର୍ନିହିତ କଳାକୁ ବିକଶିତ କରିବା ପାଇଁ, ସେଥିପାଇଁ ସାଧୁବାଦ ଜଣାଉଛି ସମସ୍ତ ଆୟୋଜକଙ୍କୁ। ଧନ୍ୟବାଦ।
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।